କରୋନାର ଦୁଇ ଦୁଇଟି ଲହର, ତା ସହିତ ନୂଆ ସଙ୍କଟ ଓମିକ୍ରନ୍ ଭାରିଆଣ୍ଟ। ସଂକ୍ରମିତଙ୍କ ସଂଖ୍ୟା ଯେତିକି ବଢ଼ୁଛି, ଚିନ୍ତା ଅଧିକ ଘନଉଛି। ଗୋଟିଏରୁ ଗୋଟିଏ ରାଜ୍ୟକୁ ବଢ଼ୁଛି ଓମିକ୍ରନ୍ ସଂକ୍ରମଣ। ଗତକାଲି 30 ନୂଆ ସଂକ୍ରମଣ ଚିହ୍ନଟ ହେବା ପରେ ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 150 ହେଲାଣି। 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ବ୍ୟାପିଲାଣି ନୂଆ ସଂକ୍ରମଣ। ଅନାବଶ୍ୟକ ଯାତ୍ରା, ଗହଳି ଏଡ଼ାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛି। ଏଭଳି ସ୍ଥିତିରେ ଟିକାକରଣକୁ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟିକାକରଣ ପରେ ସଂକ୍ରମଣ ହେଲେ ବି ଗୁରୁତର ହେବା ଓ ମୃତ୍ୟୁକୁ ଏଡ଼ାଇ ଦିଆଯାଇପାରେ ବୋଲି କୁହାଯାଇଛି।
As of now, there are a lot of people in India who have some kind of immunity either from the natural infection or through the vaccine. Huge number of people who are still unvaccinated or have not got natural infection, so they don't have immunity. So if Omicron variants come to India and it spreads, it would spread very fast, but the severity probably would be very less as compared to what we have in the second wave. So people might be infected. There are a huge number of population who get cases. We might see the surge in the cases, but it's very unlike scenario that we will see that high mortality or hospital admissions.
ରାଜ୍ୟକୁ ବି ଓମିକ୍ରନ୍ ସଂକ୍ରମଣ ଚିନ୍ତା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 7 ଜଣ ବିଦେଶ ଫେରନ୍ତା କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିନୋମ୍ ସିକ୍ୱେନ୍ସିଂ ପରେ ସେମାନଙ୍କ ମଧ୍ୟରୁ 4 ଜଣ ନେଗେଟିଭ୍ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଅନ୍ୟ 3 ଜଣଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। କୋଭିଡ୍ ମୁକାବିଲା ପାଇଁ ସର୍ଭେଲାନ୍ସ ସବୁଠାରୁ ଭଲ ଉପାୟ। ଆକ୍ରାନ୍ତ ଅଧିକ ଗୁରୁତର ହେଉନାହାନ୍ତି। ଅକ୍ସିଜେନର ବ୍ୟବହାର ଏବଂ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା ବଢ଼ୁନି। କିନ୍ତୁ ଏଭଳି ଭାବି ଖାମଖିଆଲି ମନୋଭାବ ପୋଷଣ କରିବା ଠିକ୍ ନୁହେଁ। ଲକ୍ଷଣ ପ୍ରକାଶ ପାଇଲେ ଟେଷ୍ଟ କରାଇବାକୁ ସେ ପରାମର୍ଶ ଦେଇଛନ୍ତି।
7 ଜଣ ଯେଉଁ ପଜିଟିଭ୍ ଆସିଛନ୍ତି, ସେଥିରୁ ଆମର 4 ଜଣଙ୍କର ଜେନୋମ୍ ସିକ୍ୱେନ୍ସିଂ ସରିଛି, ଯେଉଁଟା ନେଗେଟିଭ୍ ଅଛି। ଆଉ 3 ଜଣଙ୍କର ରିପୋର୍ଟ ଆସିଲେ ILS ନିଶ୍ଚୟ ସେଟାକୁ କହିବେ। ଆମେ ଖୋଜିବା ସିମ୍ପଟୋମେଟିକ୍ ମାନଙ୍କୁ, ସିମ୍ପଟୋମେଟିକ୍ ହେଲେ ତାଙ୍କୁ ଟେଷ୍ଟ କରିବା, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା, ପଜିଟିଭ୍ ଆସିବେ ସେଇ ପ୍ରୋଟୋକଲ୍ ଅନୁସାରେ ଯଦି ମାଇଗ୍ରେଟେଡ୍ ପିପୁଲ୍ ଅଛନ୍ତି ସେଇ ଡେଫିନାଇଟ୍ ଜାଗାରୁ ଆମେ ଜିନୋମ୍ ସିକ୍ୱେନ୍ସିଂ ସେମାନଙ୍କର ସମସ୍ତଙ୍କର କରିବା ଯେଉଁମାନେ ପଜିଟିଭ୍ ହେବେ। ଆଉ ଯେଉଁଗୁଡ଼ାକ ଆମେ ଟେଷ୍ଟ କରୁଛନ୍ତି ତାର ଯେମିତି ଆମେ ସର୍ଭେଲାନ୍ସ କରୁଛନ୍ତି ଜିନୋମ୍ ସିକ୍ୱେନ୍ସିଂ କରିକି ବିଭିନ୍ନ ଜାଗାରୁ ରାଣ୍ଡମ୍ ସାମ୍ପଲିଂ କରୁଛନ୍ତି, ସେଟା ଜାରି ରହିବ।
ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଇଲେ କଟକଣା ବଢ଼ିବାର ଅଧିକ ସମ୍ଭାବନା ଅଛି। ସମ୍ଭାବ୍ୟ ବିପଦ ଆଶଙ୍କାରେ ଚଣ୍ଡିଗଡ଼ ପ୍ରଶାସନ ସହରର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ମୁକାବିଲା ପାଇଁ ଦିଲ୍ଲୀ ସରକାର 4ଟି ଡାକ୍ତରଖାନାକୁ ସମ୍ପୂର୍ଣ୍ଣ ଓମିକ୍ରନ୍ ହସ୍ପିଟାଲ ଭାବେ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ LNJPକୁ ଓମିକ୍ରନ୍ ଡାକ୍ତରଖାନା ଭାବେ ବ୍ୟବହାର କରାଯାଉଛି। 22ଟି ମାମଲା ଚିହ୍ନଟ ପରେ ସତର୍କ ଦିଲ୍ଲୀ ସରକାର। ସ୍ଥିତିକୁ ଦେଖି ବିଭିନ୍ନ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। Bureau report, Kalinga TV.